ଘର ବାହାରେ ମୁଣ୍ଡ ପିଟି କାନ୍ଦୁଛି ମା। 5 ଦିନ ହେବ ଘରେ ଜଳିନି ଚୁଲି। ନ ଖାଇ ନ ପିଇ ପୁଅର ଫେରିବା ବାଟକୁ ଅନାଇ ରହିଛି ମାଟି। ଛାତି ଫାଟି ଯାଉଛି, ରାହା ଧରି କାନ୍ଦୁଛି। ଏରୁଣ୍ଡି ବନ୍ଧରେ ମୁଣ୍ଡ ପିଟି ପିଟି କଇଁ କଇଁ ହୋଇ କାନ୍ଦୁଛି ଆଉ କହୁଛି, ଧନରେ ତୁ କୋଉଠି ଅଛୁ, ଫେରିଆ। ଦର୍ଶକ ବନ୍ଧୁ, ଅଭାବୀ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲା ଭେଣ୍ଡିଆ ପୁଅ, ଆଉ ବାହାର ରାଜ୍ୟରେ ହିଁ ନିଖୋଜ ହୋଇଗଲା। ହଠାତ୍ ପୁଅର ନିଖୋଜ ଖବର ଶୁଣି ମା ରାହା ଛାଡ଼ି କାନ୍ଦୁଛି। ଦର୍ଶକ ବନ୍ଧୁ, ଆଜକୁ 5 ଦିନ ହେବ ଘରେ ଜଳିନି ଚୁଲି। ପୁଅ କଥା ଭାବି ଭାବି ମା ଆଖିରୁ ଝରୁଛି ଲୁହ। ଶେଷ ଥର ପାଇଁ ପୁଅ ଅକ୍ଷୟ ମାଆକୁ ଫୋନ୍ କରିଥିଲା ଆଉ କହିଥିଲା, ବୋଉଲୋ, ଏ ମାସରେ ପଇସା ପତ୍ର ମିଳିନି। ଆମ ଏରିଆର କିଛି ସାଙ୍ଗ ଗାଁକୁ ଯାଉଛନ୍ତି, ତୋ ପାଇଁ କିଛି ଦେଇପାରୁନି, ମନ ଦୁଃଖ କରିବୁନି। ସେମାନଙ୍କ ହାତରେ କିଛି ଶୁଖିଲା ଖାଦ୍ୟ ପଠାଉଛି, ବୁଝିନେବୁ, ରହୁଛି ବୋଉ। ଦର୍ଶକ ବନ୍ଧୁ, ଏ କଥା କେତେ ହୃଦୟ ବିଦାରକ। ଘର ଚଳିବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ, ମା ପେଟକୁ ଦାନା ଗଣ୍ଡେ ଦେବା ଲାଗି ପୁଅ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲି ଯାଇଥିଲା। ହେଲେ ତାକୁ ସେଠି ଦରମା ମିଳୁନଥିଲା, ଆଉ ଯାହାଫଳରେ ଘରକୁ ଟଙ୍କା ପଠାଇ ପାରିନଥିଲା। ହେଲେ ମା ପାଇଁ ପଠେଇଥିଲା କିଛି ଶୁଖିଲା ଖାଦ୍ୟ। ଆଉ ତା ପରଠାରୁ ଦର୍ଶକ ବନ୍ଧୁ, ପୁଅର ମୋବାଇଲ ସୁଇଚ୍ ଅଫ୍ ଅଛି। ସେବେଠାରୁ ପରିବାରରେ ପଡ଼ିଲାଣି କାନ୍ଦ ବୋବାଳି। ପୁଅ ନିଖୋଜ ହେବାର 5 ଦିନ ହୋଇଗଲାଣି, ହେଲେ ଘରେ ଚୁଲି ଜଳୁନି, କାହା ପେଟକୁ ଦାନା ଗଣ୍ଡେ ଯାଉନି।
ସାଥି ମୋ ପୁଅ ଥିଲା ବାହାରେ, ତାକୁ ଫୋନ କଲା ବେଳକୁ ଧରୁନାହାନ୍ତି। ସେ କହୁଛନ୍ତି, ଆମେ ଜାଣିନୁ ତମ ପୁଅ କୋଉଠି।
କେତେ ଦିନ ତଳେ ଫୋନ୍ କରିଥିଲା? ପୁଅ ସହିତ କଥା ହେଇଥିଲ? କ'ଣ ପୁଅ କହିଲା?
14 ତାରିଖରେ କଥା ହେଇଥିଲି, 15 ତାରିଖ କତିରୁ ସୁଇଚ୍ ଅଫ୍।
ପୁଅ କ'ଣ କହିଲା ଶେଷ ଥର କଥା ହେଲା ପରେ?
ଶେଷ ଥର କଥା ହେଲା, କହିଲା, ବୋଉ, ମୁଁ ତୋ ପାଇଁ ପିଲା ଯାଉଛନ୍ତି, କିଛି ଦେଇପାରୁନି, ଆଉ ମୁଁ କିଛି ଦେଇନି, ତୁ କିଛି ମନ ଦୁଃଖ କରିବୁନୁ, ଏତିକି। ମୁଁ 15 ତାରିଖ କତିରୁ ଫୋନ୍ ଲଗାଉଛି ଆଉ ଫୋନ୍ ଧରୁନି, ସୁଇଚ୍ ଅଫ୍। ସାଙ୍ଗସାଥି କତିକି ଫୋନ୍ କଲା, ସାଙ୍ଗସାଥି କହୁଛନ୍ତି ଆମେ ଜାଣିନୁ।
ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ବାହାକୁଦ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ପ୍ରହ୍ଲାଦ ବେହେରାଙ୍କ ପୁଅ ଅକ୍ଷୟ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ ଦୈନିକ ମଜୁରୀରେ ଶ୍ରମିକ ଭାବେ କାମ କରନ୍ତି ଆଉ ପରିବାର ପ୍ରତିପୋଷଣ ପାଇଁ ଟଙ୍କା ପଠାଇଥାନ୍ତି। ତେବେ ନିଜ ଅଞ୍ଚଳର କିଛି ସାଙ୍ଗଙ୍କ ସହ ସେଠାରେ ଏକ ମେସ୍ କରି ଶ୍ରମିକ ଭାବେ କାମ କରି ରହୁଥିଲେ। ତେବେ ପୁଅ ଅକ୍ଷୟଙ୍କ ସହିତ ମା କୁନିଲତା ବାରମ୍ବାର ଫୋନ୍ ଲଗାଇବା ଦ୍ୱାରା ଫୋନ୍ ସୁଇଚ୍ ଅଫ୍ ଦେଖାଇବାରୁ ପୁଅ ରୁମମେଟ୍ଙ୍କ ସହ କଥା ହୋଇଥିଲେ। ତେବେ ରୁମମେଟ୍ଙ୍କ କଥା ଶୁଣି ମାର ହୋସ୍ ଉଡ଼ିଯାଇଥିଲା। ପରେ ଏନେଇ ଜମ୍ବୁ ସାମୁଦ୍ରିକ ଥାନାରେ ପୁଅର ନିଖୋଜ ସମ୍ପର୍କରେ ଅଭିଯୋଗ କରିଛନ୍ତି ବାପା ପୁରୁଷୋତ୍ତମ ବେହେରା। ଆଉ ନିଖୋଜ ପୁଅକୁ ଖୋଜି ଆଣିବା ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ବାପା ମା।
ଆଉ ଆମେ ଥବା ଭିତରେ ଫୋନ୍ ସବୁବେଳେ ବାରମ୍ବାର କରିବା ଭିତରେ ସବୁ ପୁଅ ମୋବାଇଲ ସବୁବେଳେ ସୁଇଚ୍ ଅଫ୍ ଦେଖାଉଥିଲା, ରିସିଭ୍ କରିନଥିଲା। ସେଇଠୁ ତାପରେ ସେଠିକାର ଯେଉଁ ପିଲାମାନେ, ତାର ପାଖ ପିଲା ଥିଲେ, ତାଙ୍କ ସାଙ୍ଗସାଥି ପିଲାମାନଙ୍କ କତିରେ ଆମେ ଯେତେବେଳେ ରିପୋର୍ଟ ଫୋନରେ ଫୋନ୍ କରିକି ରିପୋର୍ଟ ନେଲୁ। ଫୋନ୍ କଲା ପରେ ସେ କହିଲେ, ଆମେ ତମ ପୁଅକୁ ଦେଖିନୁ ନା ଜାଣିନୁ ନା ଟୋଟାଲ ତମ ପୁଅ କଥା କହିପାରିବୁନୁ।
ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.